ଦେଖ, ଲିଟିକରେ ଆସୁଛୁ ଏତେ ପାଣିର, ମାନେ କେତେ ପାଣି ଦେଖ।
ସେଠି ଗୋଟେ କଡ଼ରେ ଗୋଟେ ଅଛି ଖାଲ।
ସାପ ଅଛି ଏଠି। ପୁରା ବିଲ୍ଡିଂ ପୁରା ବୁଡ଼ି ଯାଇଛି, ମାନେ ଏଭଳିଆ ପାଣି ହେଇଛି, ପୁରା ବୁଡ଼ି ଯାଇଛି।
ରିଲିଫ ମିଳିବ।
ରିଲିଫ ମିଳିବ। ପହଁରା ଶିଖିଛୁ ତ? ଏତେ ପାଣି ଦେଖୁଛୁ ତ? ପୁରା ସାଇକେଲ ପେଡାଲ ମାରିତେ ପଡ଼ିବନି, ଅଟୋମେଟିକ୍ ପୁରା ଭାସିକି ପଳେଇଯିବ ପୁରା। ସବୁଟା ଏତେ ଜୋର ସୁଅ ପଡ଼ିଛି, ଏଇଠି ଭାସିଯିବୁ ଦେଖିବୁ। ଆମେ ଏଇ ଚଦର ପୋଲ ଉପରେ ଚାଲିଛୁ, ଚାଲି ଚାଲି ଏପଟେ ହେଉଛି ଟ୍ରେନ୍ ଲାଇନ୍, ଏପଟେ ହେଉଛି ପାଣି। ଦେଖ, ପୁରା ବୁଢ଼ାବଳଙ୍ଗ ନଦୀଟା ଦେଖୁଛ କିଭଳିଆ ବହିଛି। ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। କାଲି ତ ଗଲା ଦାନା, କାଲି ଦାନା ଦେଇଗଲା, ଆଜି ପୁଣି ଦେଖନ୍ତୁ ବନ୍ୟା। ଦାନା ପରେ ବନ୍ୟା କେଉଁ ଟାଇପ୍ ହେଇଛି। ଆମେ ମାର୍କେଟରେ ଅଛୁ, ଟାଉନରେ ଅଛୁ, ତ କେଉଁ ଟାଇପ୍ ବନ୍ୟାର ଦୃଶ୍ୟ, ମାନେ ଏଠି ଏଭଳିଆ ମାନେ ଘଟଣା ହେଇଛି, ଦେଖିବେ ମୁଣ୍ଡ ଖରାପ ହେଇଯିବ। ତ ଗାଁରେ ବହୁତ ପାଣି ହେଇଗଲାଣି। ମୋତେ ବର୍ତ୍ତମାନ ଗାଁକୁ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ଏଠି ଲୋକମାନଙ୍କର ଛେଳି, ଗାଈ ଗୋରୁ କେମିତି ନେଇକି ଯାଉଛନ୍ତି, ଏଇଠିକା ଦୃଶ୍ୟ ଦେଖ, ଆଉ ଗାଁର କେଉଁ ଟାଇପ୍ର ହେଇଥିବ। ଚାଲନ୍ତୁ ଦେଖିବା ଜଲ୍ଦି ଜଲ୍ଦି ଭିଡ଼ିଓ, ଆଉ ଶୀଘ୍ର ଯାଇ ଘରେ ଯାଇକି ମୋତେ ପହଞ୍ଚିବା ପାଇଁ ପଡ଼ିବ, ନା ଅବସ୍ଥା ପୁରା ଖରାପ ହେଇଯିବ। ମାଡ଼ି ହେଇଛି ବର୍ତ୍ତମାନ, ଛେଳି ନେଇକି ଯାଉଛନ୍ତି ସବୁ। ଦେଖ, ଏତେ ପାଣି ମାଡ଼ି ହେଇଛି, ମାନେ ସବୁ ଲୋକ ଘରୁ ଛେଳି ନେଇକି ଯାଉଛନ୍ତି ବାହାରକୁ। ମାନେ କାଲି ଦାନା ବାତ୍ୟା ଗଲା, ଆଜି ଦେଖନ୍ତୁ ପାଣି ଆସିଗଲା, ପୁରା ଅଲଗା ପ୍ରକାର ପାଣି। ଦେଖ, ପୁରା ସୁଅ ପୁରା ମାନେ ଛୁଟି ବୁଲୁଛି ପୁରା। ପୁରା ଏତେ ପାଣି ଆସିବ ବୋଲିକି ଧାରଣା ହିଁ ନଥିଲା। ଦେଖନ୍ତୁ, ପୁରା ଗୋଟା ଆମ ରୁମ୍ ପାଖରେ ପୁରା ପାଣି ହେଇଯାଇଛି। କାଲି ଟୋଟାଲି ହିଁ ପାଣି ନଥିଲା। ବାପରେ ବାପ, ଦେଖନ୍ତୁ ସୁଅ କେଭଳିଆ ଚାଲିଛି। ମାନେ ତିନିଥର ପାଣି ଆସିଗଲା କିଛି ନା। ଆମେ ଏଇଠି ବସିଛୁ ସବୁ କାଇରା। କୁକୁର।
କୁକୁର କିଠି ଥିଲା?
ଏଇ ଆଡ଼କୁ ଆସିଥିଲା।
ଏ ଘର ବାହାରେ ଥିଲା କି?
ହୁଁ, ନା, ଏଇଆଡ଼ୁ କିଆଡ଼ୁ ଉଠାଇଲା, ଯେଠି ପଶୁଥିଲା ଗେଟ୍ ମାରିଦେନି। ଦେଖନ୍ତୁ, ପାଣି ପୁରା ସମୁଦ୍ର ହେଇଗଲା ରେ ଭାଇ, ପୁରା ପାହାଚରୁ ପାଣି ଲାଗିଛି ଆଗକୁ। ସେ ଗାଡ଼ି ଆଉ ବାହାର କରିହେବନି ନା, ଗାଡ଼ି ସବୁ ଏଠି ରହିଲା। କେବେ ଯିବା ଆଜି ଡ୍ୟୁଟି, କିଛି ମୁଣ୍ଡ କାମ କରୁନାହିଁ। ବର୍ତ୍ତମାନ ଛେଳି ଛାଡ଼ିକି ବର୍ତ୍ତମାନ ଆସିଲେ ଆଉଥରେ ଛେଳି ଆଣିତେ ଯାଉଛ ନା? ହଁ, କେତେ ଛେଳି ଅଛି ଦେଖ, କେତେ ପାଣିରେ ସବୁ ଯାଉଛନ୍ତି, ମାନେ କେତେ ହଇରାଣ ହେଉଛନ୍ତି ଲୋକ। କାଲି ଦାନା ବାତ୍ୟା ହଇରାଣ କରିଗଲା, ଆଜି ପୁରା ବନ୍ୟା ପାଣି ଆସିଗଲା। ଆଉ ଦେଖ, ଛେଳି ନେଇକି ଆସିଛନ୍ତି। ବାବାରେ, ପୁରା ତାଣ୍ଡବ ରଚିଲାରେ ବନ୍ୟା ପୁରା। ଦେଖନ୍ତୁ ଲୋକ କେମିତି ନେଇକି ଚାଲିଛନ୍ତି। ପହଁରିକି ଯାଇପାରିବନି ନା ଛେଳିଟା? ଛେଳିଟା ପହଁରିକି ଯାଇପାରିବନି, ଉଦା ହେଇଗଲେ ରୋଗ ହବ ନା। ଦେଖ, ଛେଳି ନେଇକି ଯାଇଛନ୍ତି, ଆହୁରି ଛେଳି ଆଣୁଛନ୍ତି ସେପଟେ। ସେପଟେ ବିଲ୍ଡିଂ ଦେଖ, ଏତେ ଦାମିକା ବିଲ୍ଡିଂ, କିନ୍ତୁ ପାଣି ଦେଖ, ପୁରା ଅକାତ ଅକାତ ପାଣି। ଦେଖନ୍ତୁ ବିଲ୍ଡିଂ ସାଇଡ଼ରେ କେତେ ପାଣି ତା ତଳେ ପଶିଯାଇଛି। ମାନେ ଏତେ ଦାମିକା ଘର କରି ଲାଭ କିଛି ନାହିଁ। ତ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାୟଲ କେତେ ଠିଆ ହେଇଛି, ମାନେ ଏତେ ପାଣି ସିଆଡ଼କୁ ଦେଖ। ଏ ଗଳି ପଡ଼ିବି ରେ। ଏ ଛୁଆମାନେ, ଏଇ ପାଣିକି ଯାଉନି, କୁମ୍ଭୀର ବାହାରିବ। ସୋନୁକୁ ଠିଆ ହେଇଯିବ ନା, ଯାଉନି ଯାଉନି। ଏଠି ଆମ ବସିଛି କ୍ରିସ୍, ଦେଖନ୍ତୁ, ସେ ହାଇ ହାଇ ମାରୁଛି। ପାପାଜି ପାପାଜି ଖିଆ ବୋଲ ରେ, ହାଇ ମାର ରେ ପାପାଜି। ଏ କୁମ୍ଭୀର ଆସିବ ପାୟଲ, ପଳିଆ। ମାନେ ଟାଉନ ଭିତରେ ବି କୁମ୍ଭୀର ଆସିକି ପହଞ୍ଚିଯିବ। ପାଣି ଦେଖ, ପୁରା ପୁରା ଆର ମଥାକୁ ପାଣି ପୁରା ଛୁଇଁ ଯାଇଛି। କାହିଁ ଜୁକ? ଜୁକ ଭଜା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଲିଟି ଆସିଛୁ ସାଇକେଲ ନେଇକି, ମାନେ ଏତେ ପାଣିରେ ହେଲା। ଟ୍ୟୁସନ୍ ଯାଇଥିଲା, ସେ ଆସିଛୁ ଏବେ ବର୍ତ୍ତମାନ। ଦେଖ, ଉଠି ଉଠି ପୁରା ହେ ଉଠା, ଦେଖ ଠପ୍। ଦେଖ ଲିଟି, ଆ ପଳେଆ ରେ, ଆଉ ଜଣ ହେ ନା ଠପଟା ଉଠ। ଦେଖ, ଲିଟିକରେ ଆସୁଛୁ ଏତେ ପାଣିର, ମାନେ କେତେ ପାଣି ଦେଖ।
ସେଠି ଗୋଟେ କଡ଼ରେ ଗୋଟେ ଅଛି ଖାଲ।
ସାପ ଅଛି ଏଠି।
ଖାଲଟା ଅଛି, ଖାଲ ପାଠଣ ଖାଲ ଅଛି। ଏଇ ଦେଖ, ଦେଖିଲ ନା କିସ କହୁଛି?
ଏ ହେ କେରେ ଆସିଛ ନା ସେ?
ସାପ ଅଛି, ସାପ ଏଇଠି ଅଛି।
ସାପ, ସାଇକେଲ ପୁରା ବୁଡ଼ିଗଲା ରେ ଭାଇ। ସାଇକେଲ ବୁଡ଼ିଗଲା। ଦେଖନ୍ତୁ, ବର୍ତ୍ତମାନ ଲିଟି ଟ୍ୟୁସନ୍ରୁ ପହଞ୍ଚିଗଲା, ମାନେ ବନ୍ୟାରେ ପହଁରି ପହଁରି ଆଇଲା ଲିଟି।
ଯାଇନାହିଁ ବନ୍ତା ସେ। ବର୍ଷା ଆରମ୍ଭ ହେଇଗଲା ଦେଖ। ତ ଫାଇନାଲି ଆପଣମାନେ ଏଠି ତ ଦେଖିଲେ ବନ୍ୟା ପାଣି କେଉଁ ହିସାବରେ ହେଇଛି, ପୁରା ରାସ୍ତାଘାଟ ପୁରିକି ପୁରା ବୁଡ଼ିକି ପୁରା ବର୍ବାଦ ହେଇଛି। ତ ବର୍ତ୍ତମାନ ଲିଟି ମୁଁ ବାହାରୁଛେ ଗାଁକୁ। ତ ଗାଁର କିଭଳିଆ ପରିସ୍ଥିତି ଅଛି, ଗାଁକୁ ଯିବି ଟିକେ ପନିପରିବା ନେଇକି, କାହିଁକିନା ଘରେ ପନିପରିବା ନଥିଲା ଭାଇ କହୁଥିଲା ତ, ଆଉ ସେଥିପାଇଁ ଗାଁକୁ ଯାଉଛି। ଲିଟି ଦେଖନ୍ତୁ, ପୁରା ରେସ୍କ୍ୟୁ ଟିମ୍ ହିସାବରେ ପୁରା ବାହାରିଛି, ଆଉ ଆଉ ବ୍ୟାଗ୍ ଧରିଛି, ପୁରା ରେସ୍କ୍ୟୁ ଟିମ୍ କରିବା ମାନେ ହିସାବରେ ପୁରା ବାହାରିଛି, ମାନେ ହେଲ୍ପ କରିବ ଯିଏ ବୁଡ଼ି ବାଡ଼ି ଯାଇଥିବ। ନିଜେ ତ ପହଁରା ଶିଖିନି, ଆଉ ତାର କେୟାର ବଞ୍ଚିବ ତ ତା କାନ୍ଧରେ ବସିଯିବ। ତ ବର୍ତ୍ତମାନ ଯିବା ଫାଇନାଲି, ଆଉ ଚାଲନ୍ତୁ ଗାଁକୁ ପହଞ୍ଚିବା, ଟିକେ ପନିପରିବା ନେଇକି ଯିବା। ଆଉ କ'ଣ ହେଇଛି ଗାଁର ସିଚୁଏସନ୍, ଗାଁର କେଭଳିଆ ବନ୍ୟା ହେଇଛି ଆପଣଙ୍କ ସୁନିଶ୍ଚିତ ସେୟାର କରିବି, ଆପଣମାନେ ଦେଖିଲେ। ଚାଲନ୍ତୁ। ତ ଲିଟି ସାଇକେଲ ନେଇକି ବାହାରିଲା, ଆଉ ଗାଡ଼ି ତ ବର୍ତ୍ତମାନ ନେଇ ହେବନି, ମାନେ ଏତେ ଯେଉଁ ପାଣି ମାଡ଼ିଛି ଗାଡ଼ି ଏଠି ନେଇ ହେବନି। ପାଣିର ମାନେ ସ୍ରୋତ ଆହୁରି ମାନେ ସୁଅ ବଢ଼ି ଚାଲିଛି, ଅଲଗା ପ୍ରକାର ହେଇଛି। ଆମେ ଏବାଟେ ଯିବା, ଉଦା ହେଇଯିବ କଥା ନା। ଦେଖନ୍ତୁ ପୁରା ଇଏ ହେଇଛି। ବର୍ତ୍ତମାନ ଲିଟି ବାହାରିଲା। ତୁ ସାଇକେଲ ପାର କରିବୁ? ମୁଁ ପାର କରିବି। ହଉ ଯିବା।
ନା ମାଡୁଛି ଟିକେ।
ମାଡ଼ୁଛୁ ନା? ସେ ଠିଆ ହେଇଛନ୍ତି ପୁରା ଘର ଦେଖ, ପୁରା ବିଲ୍ଡିଂ ପୁରା ବୁଡ଼ି ଯାଇଛି, ମାନେ ଏଭଳିଆ ପାଣି ହେଇଛି ପୁରା ବୁଡ଼ି ଯାଇଛି। ହଁ, ରିଲିଫ ମିଳିବ। ପାଇଲା ଦେଖନ୍ତୁ ପୁରା ସେଠି ଠିଆ ହେଇଛନ୍ତି। ପୁରା ପାଣି ମାନେ ଚାରିଆଡ଼େ ପୁରା ଭୟଙ୍କର ପାଣି, ଏପଟେ ପାଣି ଏପଟେ ଗୋଟା ହିଁ ପାଣି ପୁରା।
ଜାଲ ନେଇକି।
ହଁ, ଜାଲ ଆଣିବା ପାଇଁ ଯାଉଛି, ମାଛ ଧରିବା। ଚାଲ। ତ ଗାଇସ୍ ଫାଇନାଲି ଦେଖନ୍ତୁ ଲିଟି ବର୍ତ୍ତମାନ ସାଇକେଲ ନେଇକି ଚାଲିଛି ଆଗରେ। ପାଣି କେତେବେଳେ ସରିବ, କେଉଁ ରାସ୍ତା ପହଞ୍ଚିବ ତାର କିଛି ତାଳ ନାହିଁ। ଚାରି ବାଟେ ପାଣି। ଗାଁରେ ବି ଏଇଭଳିଆ ହେଇଥିବ ଲିଟି, ନା? ଦେଖନ୍ତୁ ଲୋକ ସବୁ ପାଣିରେ ବୁଲୁଛନ୍ତି, ଗୋଟା ପାଣି ଏଗୁଡ଼ାକ। ଦେଖନ୍ତୁ ଖାଲ ଅଛି ନା, ଡୁବିଯିବୁ ଦେଖ। ସୁଅ କେଜୁ ଦେଖୁଛୁ ନା, ପୁରା ଏପଟେ ପାଣି ଏପଟେ ପୁରା ଚାରି ବାଟେ ପାଣି। ଦେଖ ଭାଇ, ପୁରା ଟାଉନ୍ ଭିତରେ ଏଭଳିଆ ପାଣି ପଶିଯାଇଛି। ଲିଟି ପହଁରା ଶିଖିଛୁ ତ? ଏ ତ ପାଣି ଦେଖୁଛୁ ତ, ପୁରା ସାଇକେଲ ପେଡାଲ ମାରିତେ ପଡ଼ିବନି, ଅଟୋମେଟିକ୍ ପୁରା ଭାସିକି ପଳେଇଯିବ। ହେଁ, ପେଡାଲ ମାରିତେ ପଡ଼ିବନି, ପୁରା ଆପେ ଆପେ ବାହାରିକି ପଳେଇଯିବ। ଦେଖ ପାଣି ଏଠିକି ଯାକ, ସେପଟେ ଆସିଲେ ପୁରା ଏପଟେ ଦେଖ ଏ ସମୁଦ୍ର ପୁରା। ଲୋକ ଦେଖତେ, ଲୋକ ସବୁ ଦେଖିବା ପାଇଁ ଆସିଛନ୍ତି ପାଣି। ବାବାରେ, ମାର୍କେଟ ଭିତରେ ପୁରା ଏଣ୍ଟ୍ରି କରିଯାଇଛି ପାଣି। ଚାଲ ସେଠୁ ଗଲେ ମାର୍କେଟିଂ କରିବା, ଟିକେ ପରିବା ଫରିବା ନେବା, ଏଇ ଗାଁକୁ ପଳେଇବା। ସୁଅ ଭାଇ ଅଲଗା ପ୍ରକାର ଦେଖନ୍ତୁ, ପୁରା ଭସେଇ ନେବ ପୁରା ସୁଅଟା, ଏତେ ଜୋର ସୁଅ ପଡ଼ିଛି। ଏଠି ଭାସିଯିବୁ ଦେଖିବୁ। ତ ଫାଇନାଲି ବର୍ତ୍ତମାନ ଆମେ ମେନ୍ ରୋଡ଼କୁ ପହଞ୍ଚିଗଲେ। ହଁ, ଏଇଥର ନା, ଏଇଥର ବସିକି ନେଇଯିବୁ, ଆଉ ସାଇକେଲ ଦରକାର ହେବନି। ଦେଖ ସବୁ ଗାଡ଼ି ଆସିକି ଏଇଠି ରହିଛି, ମାନେ ଯେହେତୁ ଭିତରକୁ ପଶି ପାରୁନୁ, ପାଣି ଅଛି ନା। ଓହୋ, ଏଇଠି ପରା ପାଣି ମାନେ ଶେଷ। ଏପଟେ ଦେଖନ୍ତୁ ପୁରା ସମୁଦ୍ର ହେଇଯାଇଛି। ଆସେ, ତୁ ଚଲେଇବା, ତୁ ଚଲେଇ, ମୁଁ ବସିମି। ନେଇକି ସାଇକେଲ ରଖିଦେଇକି ପଳେଇ ଆସି। ଫାଇନାଲି ଦେଖନ୍ତୁ ମୁଁ ମାର୍କେଟ ପହଞ୍ଚି ଯାଇଛି, ମାନେ ଟିକେ ପରିବା ଘରକୁ ନେଇଯା। ନୂଆ ବଜାରରେ କେବଳ ଭିଡ଼ ଦେଖନ୍ତୁ, ଆଉ ପରିବା ରେଟ୍ ପୁରା ଖାସି ଭଳିଆ, ମାନେ ଖାସି ମାଂସ ଯେଉଁ ରେଟ୍ ପରିବା ହେଲା ସେଇ ରେଟ୍। ମାନେ ବାଇଗଣ କିଲୋ ହେଲା 40, ବିଲାତି କିଲୋ ହେଲା 80, ପୋଟଳ 60, ମାନେ ମୁଣ୍ଡ ଖରାପ ହେଇଯିବ। ନେଇକି ଯିବ। ଦେଖନ୍ତୁ ଏଇ ବାଇଗଣ ହେଉଛି 40, ପୋଟଳ ହେଉଛି 60, ଗାଜର କେତେ ଟଙ୍କା? 50 ଟଙ୍କା ନା? ବିଲାତି 70। ହଉ ଦେଖିବା, ଅଳ୍ପ ଅଳ୍ପ କିଛି ନେଇକି ପଳେଇବା। ଆଉ ବିନ୍ 70 ଟଙ୍କା, ବିନ୍ 70। ହଉ ଚାଲ ବାଛି ନେବା, ବାଛି ନେଇକି ଯିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ବ୍ୟାଗ୍ ପୁରିଲାନି 95 ଟଙ୍କାର, ମାନେ 100 ଟଙ୍କାର ସଉଦା, ମାନେ ପରିବା ଦେଖ, ମାନେ ଏତେ ମାନେ ନିଆଁ ଲାଗିଛି ପରିବାର। ତମେ ନିଜେ ନିଜେ ଜାଣି ଜାଣି ବଢ଼େଇ ଦେଉଛ ନା? ତମ ବାଡ଼ିରେ ବେଶୀ ଫଳଉନ। ଆଉ ସେଇଥିରେ ଲୋକ ଭିଡ଼, ଖାଇବା ପାଇଁ ତ ସମସ୍ତଙ୍କର ଇଏ ନା। ଚାଲ ଯିବା। ଆଉ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସବୁ ପନିପରିବା ନେଇ ପଳେଇଲି। ବର୍ତ୍ତମାନ ଲିଟି ସାଇକେଲ ଚଲେଇବନି, ମୁଁ ସାଇକେଲ ଚଲେଇବି। ଆଉ ମୁଁ ଚଲେଇବି, ସେ ବସିବ। ସେମାନେ ଗଧ, ମାନେ ନିଜେ ସାଇକେଲ ଚଲଉନାହିଁ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ସାଇକେଲ ମାଡ଼ିକି ଚାଲିଲୁ ଘରକୁ। ଲିଟି ବସିଛି, ଆଉ ତାକୁ ଚଲେଇବା ପାଇଁ କହିଲି, ସେ ଚଲଉନାହିଁ। ବଢ଼ିଆ କରୁଛି ସାଇକେଲ। ମୋ ଆଡ଼କୁ ଦେଖୁଛି, ସିଆଡ଼ୁ କେମିତି ଦେଖୁଛି। ସାଇକେଲ ପୁରା ଚାଲିଛି 70-80 ସ୍ପିଡ଼ରେ ପୁରା। ସାଇକେଲ ହ୍ୟାଣ୍ଡେଲଟା ଟିକେ ଦେଖା। ସବୁଦିନ ଆମେ ଗାଡ଼ିରେ ଯାଉ, ବର୍ତ୍ତମାନ ଆଜି ପୁରା ବନ୍ୟା ପାଣି ପାଇଁ ଗାଡ଼ି ତ କାଢ଼ି ହେଲାନି, ସେଥିପାଇଁ ଆମେ ସାଇକେଲରେ ବାହାରିଲୁ ଘରକୁ। ଆଉ ଗଲେ ଗାଁର ଯେଉଁ ବନ୍ୟା ଦୃଶ୍ୟ ଗୁଡ଼ା ଟିକେ ଦେଖିବା କେମିତି କ'ଣ ହେଇଛି। ପନିପରିବା ତ ସବୁ ନେଇକି ଗଲି, ଗାଁ ପହଞ୍ଚିଲେ ଦେଖିବା କ'ଣ ସିଚୁଏସନ୍ ହେଇଛି କ'ଣ ନାହିଁ, ରେସ୍କ୍ୟୁ କରିବା। ଆଉ ଜାଲ ଆଣିକିରି ମାଛ ଧରିବା। ଫାଇନାଲି ଦେଖନ୍ତୁ, ପୁରା ଜଳ ମାନେ ଜଳ ସମୁଦ୍ର ହେଇଛି ଏପଟେ ପୁରା ହେଲା। ଏପଟେ ଜଳ ସମୁଦ୍ର, ଏପଟେ ରାସ୍ତା ଦେଖ। ଓଡ୍ରାଫ ଟିମ୍ ବାଲା ଆସିକି ପୁରା ରେସ୍କ୍ୟୁ କରୁଛନ୍ତି। ମାନେ ସେମାନେ ସବୁବେଳେ ସଜାଗ ହେଇକି ଅଛନ୍ତି, କିଏ ବୁଡ଼ିଯିବ, କିଏ ଭାସିଯିବ, ସେଥିପାଇଁ ପୁରା ସବୁ ରେଡ଼ି ପୁରା। ଆମେ ବର୍ତ୍ତମାନ ଗାଁ ଅଭିମୁଖେ ବାହାରିଲୁ। ଲିଟି ଖସି ପଡ଼ିବ, ଦେଖିବୁ। କେତେ ସୁଅ ଦେଖୁଛୁ ନା? ପହଁରା ଶିଖିଛୁ ନା? ଆଉ ଏପଟ ସୁଅ।
ତମେ ଶିଖିନ?
ତ ଗାଇସ୍, ଫାଇନାଲି ଦେଖନ୍ତୁ, ଆମେ ଲିଟି ମୁଁ ସାଇକେଲରେ ପଳେଇ ଆସିଲୁ। ବର୍ତ୍ତମାନ ଗାଁକୁ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ବୁଢ଼ାବଳଙ୍ଗ ପୋଲ ଉପରେ ପୁରା ଚାଲିଛୁ। ଆଉ ବୁଢ଼ାବଳଙ୍ଗ ପୋଲ ତଳର ଦୃଶ୍ୟଟା ଦେଖିବେ, ପୁରା ଭୟଙ୍କର ଦୃଶ୍ୟ ଭାଇ। ପୁରା ଅବସ୍ଥା ଖରାପ ହେଇଯିବ, ମାନେ ମୁଣ୍ଡ ଫୁଣ୍ଡ ଯେଉଁ ଘୁରେଇବ, ଖସି ପଡ଼ିବ ନା, ପୁରା ଅବସ୍ଥା ଖରାପ ହେଇଯିବ। ବର୍ତ୍ତମାନ ଦେଖୁ, ସେପଟେ ହେଉଛି ଟ୍ରେନ୍ ଲାଇନ୍, ଏପଟେ ହେଉଛି ଚଦର ପୋଲ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେଉଁ ଭଳିଆ ସିଚୁଏସନ୍। ଆମେ ଏପଟା ସବୁବେଳେ ଯିବା ଆସିବା କରୁଛୁ। ଆଉ ଆଜି ଯେଉଁ ପାଣି ମାଡ଼ିଛି, ଅଲଗା ପ୍ରକାର ପୁରା ଭୟଙ୍କର ହେଇଛି ହେଲା।
ବହୁତ ଜୋରେ ସୁଅ ଚାଲିଛି।
ଚାଲ ଦେଖିବା କେମିତି ହେଇଛି ସିଚୁଏସନ୍। ତ ଫ୍ରେଣ୍ଡସ୍, ଆମେ ଏଇ ଚଦର ପୋଲ ଉପରେ ଚାଲିଛୁ, ଚାଲି ଚାଲି ଏପଟେ ହେଉଛି ଟ୍ରେନ୍ ଲାଇନ୍, ଏପଟେ ହେଉଛି ପାଣି। ଦେଖ, ପୁରା ବୁଢ଼ାବଳଙ୍ଗ ନଦୀଟା ଦେଖୁଛ କିଭଳିଆ ବହିଛି। ଏଟା ହେଉଛି ଚାନ୍ଦିପୁର ଆଡ଼କୁ ମାନେ ବହିଯାଇଛି। ଏପଟେ ବାରିପଦା ଆଡ଼କୁ ଆସୁଛୁ। ସେପଟେ ଗୋଟେ ଟ୍ରେନ୍ ଲାଇନ୍ ଅଛି ଆଉ ଏପଟେ ଗୋଟେ ଟ୍ରେନ୍ ଲାଇନ୍ ଅଛି। ଦେଖନ୍ତୁ, ଏଇ ରାସ୍ତା ମଝିରେ ଆମେ ଚାଲିଛୁ, ପୁରା ଘୁରୁଘୁଳିକାର ହେଉଛି। ଦେଖ, ମାନେ ସେଇଠି ଯିଏ ପଡ଼ିବ ତା ମୁଣ୍ଡ ଖରାପ ହେଇଯିବ ପୁରା। ଆଉ ସେପଟେ ଆମ ପୋଲ କାମ ଚାଲିଛି, ମାନେ 8 ବର୍ଷ ହେଲାଣି ପୋଲ କାମ ଚାଲିଛି, ଏପର୍ଯ୍ୟନ୍ତ ସରୁନାହିଁ। ମାନେ କେତେ କଷ୍ଟରେ ଆମେ ଯିବା ଆସିବା କରୁଛୁ, ମାନେ ଭଗବାନ ହିଁ ଜାଣନ୍ତି। ଲିଟି ଠିଆ। ଆଉ ଲିଟି ଦେଖନ୍ତୁ, ସାଇକେଲ ନେଇ ପୁରା ଚାଲିଛି। ଆଉ ଚାଲନ୍ତୁ, ଏଠି ତ ମାନେ ନଈର ଏଟା ବନ୍ୟା ପାଣିର ଦୃଶ୍ୟ ଦେଖିଲେ, ଆଉ ଗାଁର ଟିକେ ଦେଖିଦେବେ କେଉଁ ଟାଇପ୍ର ହେଇଛି ଦେଖନ୍ତୁ। ହଁ, ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ମାନେ ପୋଲ ପାର ହେଇକି ପଳେଇ ଆସିଲେ। ସେପଟେ ପାଣି ହେଇଛି ଯେହେତୁ ଯାଇ ହେଉନି। ଏପଟେ ଲିଟି ସାଇକେଲ ଉଠୁଛି, ଏପଟେ ରେଲ୍ ଲାଇନ୍ ବାଟେ ପାର ହେବା। ଟେକି ପାରୁନୁ? ଧ ଧ ଧ, ମୁଁ ଟେକେ। ହଁ, ଟେକ୍ ଟେକ୍ ଟେକ୍, ଏଇ ତ ହେଲା। ଟ୍ରେନ୍ ଆସିବ, ଶୀଘ୍ର ପଳେଇବା। ତୁ ଏଇଠି ଧ, ମୁଁ ନେଇଯାଉଛି। ଫାଇନାଲି ଆମେ ପୋଲ ପାର ହେଇକି ବର୍ତ୍ତମାନ ପଳେଇ ଆସିଲୁ। ବର୍ତ୍ତମାନ ଗାଁ ସାଇଡ଼୍ରେ ଆମେ ପହଞ୍ଚି ଯାଇଛୁ। ଆଉ ଏଇଠୁ ତଳୁ ମୁଁ ଦେଖାଉଛି, ମାନେ ବୁଢ଼ାବଳଙ୍ଗ ନଦୀର କେମିତି ବନ୍ୟାର ସଂକୁଳ, ମାନେ ବିପଦପନ୍ନ ମାନେ ସେ ସିନ୍ଟା ମୁଁ ଦେଖେଇବି। ଆଉ ସେପଟେ ପୋଲ ଦେଖିଲେ କେମିତି ପାର ହେଇକି ଆସିଲେ। ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରିକି ଦେଖାଉଛୁ, ପୁରା ହାଉଡ଼ା ବ୍ରିଜ୍ ଭଳିଆ ଦେଖାଯାଉଛି। ଆଉ ବନ୍ୟା ପାଣିଟା କିଏ ଟାଇପ୍ର ମାଡ଼ିଛି ଦେଖିବା। ହାଉଡ଼ା ବ୍ରିଜ୍ ଭଳିଆ ଦେଖାଯାଉଛି, ମାନେ ବାଲେଶ୍ୱର ବି ଆମର ହାଉଡ଼ା ବ୍ରିଜ୍ ଏଠି ଅଛି। ତଳେ ଦେଖନ୍ତୁ ପାଣି କିଭଳିଆ ସୁଅ ଚାଲିଛି, ଆଉ ଉପରେ ହେଉଛି ହାଉଡ଼ା ବ୍ରିଜ୍ ଭଳିଆ ପୋଲ, ଟ୍ରେନ୍ ଲାଇନ୍ ପୋଲ। ଆଉ ଏଠି କ୍ରେନ୍ଟା ଠିଆ ହେଇଛି, ଏଠି ପୋଲ କାମ ଚାଲିଛି ତ ସେଥିପାଇଁ କ୍ରେନ୍ଟା ଠିଆ ହେଇଛି। ଲିଟିକେ ଡରିଲୁ। ଦେଖନ୍ତୁ ତ, ଫାଇନାଲି ଆମ ଗାଁ ସାଇଡ଼୍ରେ କେମିତି ସବୁ ପାଣି ହେଇଛି ଦେଖନ୍ତୁ, ମାନେ ଗାଁ ସାଇଡ଼୍ରେ।
ଆଉ ଇଞ୍ଚେ ଇଞ୍ଚେ ରହିଛି ଗାଁ ବୁଡ଼ତେ।
ଏଇ ରାସ୍ତାକୁ ଦେଖୁନୁ, ମାଡ଼ି ଆସିଛି ଏଠି ପାଣିରେ। ବର୍ତ୍ତମାନ ଚାଲିବା ଏପଟେ ଗୋଟେ ବୋଲା। ଯେଠି ଖାଲ ଥିବ ନା, ଭାପୁସ ନା ପଡ଼ିଗଲା। ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଗାଁ ଭିତରେ ଏଣ୍ଟ୍ରି କଲୁ। ପାଣି କେଉଁ ହେଇଛି ବାବାରେ, କେତେ ସୁଅ ହେଇଥିଲା ଲିଟୁ? ଘର ବୁଡ଼ି ଯାଇଥିବ ବୋଧେ ନା?
ହଁ।
ଆଜି ଗୋଟେ ଦିନ ପେଟ କମେଇଦେମି ତୁମର।
ମାନେ ଛାକେ ଛାକେ ଯେଉଁ ପାଣି ହେଇଛି ପୁରା ଆଗରେ ଥିବ ଆଖଡ଼ା ଘର ପାଖରେ।
ହଁ, ୟୁଟ୍ୟୁବ ଷ୍ଟାର୍ଟ ହେଇଗଲାଣି।
ଯାଇ ହବ ନା? ଚଢ଼ି ଯାଇ ହବ।
ରୁହ ରୁହ ରୁହ, ଷ୍ଟାଇଲ୍ ମାରିକି ସାଇଡ୍ ଆଡ଼ୁ ଯିବନି, ମଝି ଆଡ଼େ ନେଇକି ଯିବ। ଓହ୍ଲେଇ ପଡୁଛ।
ଦେଖନ୍ତୁ ପାଣି କେତେ ହେଇଗଲା ସବୁ। ଏତେ ପାଣି ମାନେ ଘରୁ ଆଉ ବାହାରି ହେବନି। ରାସ୍ତା ସାଇକେଲ ନେଇକି ବାହାରିଲେ ପୁରା ସବୁଆଡ଼େ ପାଣି ଥୋଇଛି ନା।
ହୁଁ।
ଗାଡ଼ି ବାହାର କଲା ବି ଲିଟି ସାଇକେଲଟା ବୋଧେ ମୋତେ କେତେ ପାଣିରେ ବୁଡ଼େଇଲାଣି, ତ ଥଣ୍ଡା ଜ୍ୱର ହେଇଯିବ ସାଇକେଲଟାକୁ।
ସେ ନାଇଁ, ଭାଙ୍ଗିଗଲାଣି।
ଦେଖନ୍ତୁ ପାଣି ମାନେ ସବୁଆଡ଼େ ପାଣି, ତାକୁ ଘର ପଶିଯିବ। ଏ ରିଲିଫ ଦେଇତେ ଆସିଛେ। ହଁ, ଦେଖ ସେପଟେ କେତେ ପାଣି ଇଏ ଆମର ଏଇଠି ଯାହା ଶୁଖିଲା।
ଏଠି ବି ତ ହେଇଯାଇଥାଏ, ଏଥର ହେଇନି।
ତ ଗାଇସ୍, ଫାଇନାଲି ଆସିକି ଦେଖନ୍ତୁ ଘର ପହଞ୍ଚିଗଲି ପୁରା ରିଲିଫ୍ ନେଇକି, ପରିବା ପନିପରିବା ନେଇକି। ସମସ୍ତେ ବାପା ଏକା ଶୋଇଛନ୍ତି, ମା ତ ନାହିଁ, ଯାଇଛି ଭଉଣୀଙ୍କ ପାଖକୁ। ଆମ ଚୁନୁ ବି ଶୋଇଛି। ଲିଟି ଦେଖ ଖାଇତେ ଖାଇକି ଆଣିଛି। କିସ ଖାଉଛୁ? କୁରକୁରି। ଆଉ ଘରର ମାନେ ଘର ପାଖରେ କିଭଳିଆ ପାଣି ମାଡ଼ିଛି ତ ଆପଣ ଆସନ୍ତୁ ଦେଖେଇବେ। ଆମ ସେ ବନ୍ଧ ଉପରେ ଛିଡ଼ା ହେଲେ ପୁରା ତଳକୁ, ମାନେ ଆଉ ହାତେ ଖଣ୍ଡେ 2 ହାତ ଖଣ୍ଡେ ହେଲେ ପାଣି ଆମ ଘର ପାରିକି ପଳେଇ ଆସିବ। ଆସନ୍ତୁ ମୁଁ ଦେଖାଉଛି କେଉଁ ଟାଇପ୍ର ଆମ ଘର ପାଖରେ ବି ବନ୍ୟା ହେଇଛି। ଦେଖନ୍ତୁ ଫାଇନାଲି ଏଇଠି ହେଉଛି ଆମର ଘର ଏଇପଟେ, ଆଉ ଏଇଠି ହେଉଛି ପାଣି। ଦେଖନ୍ତୁ ଚାରିପଟେ ପୁରା ପାଣି, ପୁରା ଭର୍ତ୍ତି ପାଣି, ମାନେ ପାଣି। ଆଉ 2-3 ହାତ ଖଣ୍ଡେ ପୁରା ପାଣି ଏପରି ପାରି ଆସିଥାନ୍ତା, ସେଥିପାଇଁ ମୁଁ ଆସିଲି। ଯଦି ଆସିବ ପୁରା ଏଇଟା ପୁରା ବୁଡ଼ିଯିବ। 1999 ମସିହାରେ ଏଇଟା ଗୋଟା ବୁଡ଼ିଥିଲା, ଡଙ୍ଗା ଚାଲିଥିଲା ଏଇଟା ପୁରା। ସେତେବେଳେ ତ ପକ୍କା ଘର ହେଇନଥିଲା, ମାଟି ଘର ହେଇଥିଲା। ଏଇଟା ମାଟି ଘର ଥିଲା, ଏଇଟା ପକ୍କା ଘର ଉଠୁଥିଲା ସେତେବେଳେ, ଛାତ ପଡ଼ୁନଥିଲା। ଏମିତି ହେଉଛି ବନ୍ୟାର ସିଚୁଏସନ୍। ଲିଟିକି ବସେଇକି ଆଣିଲେ। ଏ ରିଲିଫ୍ ଦେଇଦେଇ ଆସି ଖାଇତେ ନାଗି ହେଉଛି ଡାହାଣୀ ସେଇଟା ଛୁଆ ନାଗି ଆଣିଛି ଦେ। ତ ବସେଇ ବସେଇ ସାଇକେଲ ଆଣିବ, ମୁଁ ହସା ଉଡ଼ିଗଲା କଥାରେ। ନା ଭାତ ଖାଇନୁ ନା? ତୁ ଖାଇଦିନ ଖାଇନୁ, ଭୋକ ଲାଗିଲା ବସି ବସିକା। ଚୁନୁ ଉଠିନି ନା, ଶୋଇଛି ନା? ଓହୋ,